ବିଶ୍ୱ କଳାକାର ମହାସଂଘର ପ୍ରେସିଡେଣ୍ଟ ଆଣ୍ଡ ଅଭିନେତ୍ରୀ। ମୋ ନାଁ ହେଉଛି ଶର୍ମିଷ୍ଠା ନାୟକ, ଡାକନାଁ ଲୀନା ନାଁରେ ସମସ୍ତେ ଜାଣନ୍ତି।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ମୋର କର୍ତ୍ତବ୍ୟ ହେଉଛି କି କଳାକାରଙ୍କର କେମିତି ସୁଖ ଦୁଃଖରେ ମୁଁ ଠିଆ ହେବା। ମୁଁ ପ୍ରତ୍ୟେକ ପାର୍ଟି କତିକି ପ୍ରତ୍ୟେକ ରାତିରେ ଯାଏ, କଳାକାରଙ୍କର ଭଲ ମନ୍ଦ ବୁଝେ। କିନ୍ତୁ ହଁ, ସୋସିଆଲ ମିଡ଼ିଆରେ ମୁଁ ଯାହାକୁ ସାହାଯ୍ୟ କରେ, ସୋସିଆଲ ମିଡ଼ିଆରେ ଭାଇରାଲ କରେ और ଅଲ୍ ଓଭର ଓଡ଼ିଶାକୁ free of cost blood donation କରେ। ଯେଉଁମାନେ ବ୍ଲଡ଼ ଦେବା ପାଇଁକି ଚାହୁଁଛନ୍ତି, ମୋ ନମ୍ବର ହେଉଛି 7682936130। ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ମୋତେ ବ୍ଲଡ଼ ଦେଇପାରିବେ ଆଉ ମୋ କତିରୁ ବି ଏଇ କଣ୍ଟାକ୍ଟରୁ ନେଇପାରିବେ।
ତଥାପି ମଧ୍ୟ ଆପଣ ଆସିଛନ୍ତି, ହେଲେ ନାଟକ କିଛି ଦେଖିଛନ୍ତି? କଟି କଟି ମୋ ଡବଲ କଟି, ଇଏ ବି ଓଡ଼ିଶାରେ ଭାଇରାଲ ଅଛି ଯେ ନାଟକ ବେଷ୍ଟ ହେଉଛି।
ବହୁତ ଥର ଆସିଛି ରଙ୍ଗମହଲର ସବୁ କଳାକାର ଭାଇମାନଙ୍କ କତିକି, କାହିଁକିନା ତାଙ୍କର ଦୁଃଖ ସୁଖ ବୁଝିବାର ଦାୟିତ୍ୱ ହେଉଛି। ଆଜି ପର୍ଯ୍ୟନ୍ତ ବହୁତ ସାରା ସଂଗଠନ ଅଛି, କିନ୍ତୁ କୌଣସି ସଂଗଠନ ପାଖକୁ ଯାଇକି ବୁଝୁନଥିଲେ ତାଙ୍କର ସୁଖ ଦୁଃଖ। ମୁଁ ପ୍ରଥମ ଥର ପାଇଁକି ସବୁ କଳାକାରଙ୍କ ପାର୍ଟି ପାଖକୁ ଯାଇକିରି କଳାକାରଙ୍କ ଭଲ ମନ୍ଦ ମୁଁ ବୁଝୁଛି।
ତଥାପି ବେନିଫିଟ୍ କ'ଣ ରହିବ କଳାକାର ଆପଣଙ୍କ ଥ୍ରୁ?
କଳାକାର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଭଲ ମନ୍ଦଟେ ଆସିବ, ସେଥିପାଇଁକି ତାଙ୍କୁ ସବୁ ମିଳିବ। ଅର ମୁଁ ତାଙ୍କୁ ସବୁ ସାର୍ଟିଫିକେଟ୍ ପ୍ରଦାନ କରିଛି। ଯେଉଁମାନେ କି ଭଲ ସିନିୟର ଆର୍ଟିଷ୍ଟ, ସେମାନଙ୍କୁ ସବୁ ସମ୍ମାନିତ କରିଛି, ଯେଉଁ ସାର୍ଟିଫିକେଟ୍ ଦ୍ୱାରା ସେମାନେ କଳାକାର ପେନସନ୍ଟେ କି ଭତ୍ତାଟେ ଯାହା ବି ହେଲେ ଆପ୍ଲାଏ କରିପାରିବେ।
ନାଇଁ, ଆପଣ ଗୋଟେ ଦେଖିଥିବେ, କୋରୋନା ଟାଇମ୍ରେ କଳାକାର ବହୁତ ହଇରାଣ ହୋଇଥିଲେ। ମାଲିକମାନେ ତାଙ୍କଠୁ କିଛି କରିଲେ, କଳାକାର ବି ହଇରାଣ ହେଇଥିଲେ, ରାଜରାସ୍ତାକୁ ଓହ୍ଲେଇଥିଲେ, ଆପଣ ବି ଜାଣିଥିବେ।
ମୁଁ ତ ଏଇ ବର୍ଷ ନୂଆ କରିଛି ବିଶ୍ୱ କଳାକାର ମହାସଂଘ, 2 ବର୍ଷ ହେଇଗଲା ରେଜିଷ୍ଟର।
ସେଥିପାଇଁ କ'ଣ?
ଘର ବି ଦାନ କରିଛି କଳାକାର ସଂଘକୁ। ମୁଁ ତ ଆସି ଭଡ଼ା ଘରେ ରହୁଛି। ଆଉ କ'ଣ କରିବି କଳାକାରଙ୍କ ପାଇଁ? ଆଉ କ'ଣ କରିବି?
ଠିକ୍ ଅଛି, ଏତିକି ସାହାଯ୍ୟ କରନ୍ତୁ କଳାକାରଙ୍କ ପାଇଁ ଆମ ଥ୍ରୁରେ।
ଆପଣମାନେ ବି ତ ବଡ଼ ବଡ଼ କଳାକାର, କାହିଁକିନା ଆପଣମାନେ ବି କଳା କ୍ଷେତ୍ରରେ କାର୍ଯ୍ୟରତ ଯେହେତୁ ପ୍ରଥମେ ହେଉଛନ୍ତି ଆପଣମାନେ। ଆପଣମାନଙ୍କର ସହଯୋଗରେ ଆମେ ଆଗକୁ ବଢ଼ିବା। ଏଇଟା ସଂଗଠନ ମୋର ନୁହେଁ, ଏଇଟା ସମସ୍ତଙ୍କ ସଂଗଠନ। ଯେହେତୁ ଏଇଟା ଆପଣମାନଙ୍କର ବି କୋଅପରେଟ୍ ରହିବା ନିହାତି ଜରୁରୀ।
ଆଉ ଶେଷ କ୍ୱେଶ୍ଚନ୍, ଦର୍ଶକଙ୍କୁ ଖାଲି କହିଦିଅନ୍ତୁ ଏଇ ନାଟକର ମାନେ କେମିତି ଅଛି, ଷ୍ଟୋରି କ'ଣ ଅଛି ଆଉ କେମିତି ଦେଖିବାକୁ ଅଛି?
ନାଟକ ତ ବହୁତ ଭଲ ହେଇଛି, କିନ୍ତୁ ଷ୍ଟୋରି କିନ୍ତୁ ଯେତିକି ଅଳ୍ପ ଟିକେ ଦେଖିଥିଲି, ଭଲ ଲାଗୁଥିଲା।
ଆପଣ କ'ଣ ଦେଖିବାକୁ ଚାହୁଁନାହାନ୍ତି ନାଟକ?
ନାଇଁ, ଦେଖିବା ପାଇଁ ତ ଚାହେଁ, କିନ୍ତୁ ସମୟ ନାହିଁ, କାହିଁକିନା ସବୁ ପାର୍ଟିକି ଗଲାବେଳକୁ ଖାଲି ଖଣ୍ଡଗିରିରେ ପଡ଼ିଲା ବୋଲିକି ମୁଁ ଆସେ ନାହିଁ। ଯୋଉଠି ବି ପାର୍ଟି ପଡ଼େ, ମୁଁ ଯାଇକିରି କଳାକାରଙ୍କର ଭଲ ମନ୍ଦ ବୁଝେ। ଗୋଟେ କଳାକାର ରାତି ଅଧରେ ଅସୁବିଧାରେ ପଡ଼ିଲେ, ଏମିତିକି 12ଟା ରାତିରେ ମୁଁ ଗୋଟେ ଝିଅଟେ ଏକୁଟିଆ ମୋତେ କଣ୍ଟାକ୍ଟ କରାହେଇଛି, ମୁଁ ଯାଇଛି ସଲ୍ଭ କରିବାକୁ, ସଲ୍ଭ କରିଛି। ଆଉ ଏଇ ପାର୍ଟିର ବେସିକାଲି ହାଇଲାଇଟ୍ ଉପରେ ଅଛନ୍ତି ରାଜବୀର ଭାଇ, ତାଙ୍କୁ ଧନ୍ୟବାଦ। ରାଜବୀର ଭାଇଙ୍କୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ ଆଉ ଟିକେ ଆଗକୁ
ରାଜବୀର ଭାଇ ସହିତ ଦେଖା ହେଲେ?
ହଁ, ରାଜବୀର ଭାଇଙ୍କ ସହିତ ବହୁତ ଥର ଦେଖା ହେଲାଣି।
କ'ଣ କଥା ହେଇଛନ୍ତି ଆପଣ?
ନାଇଁ, ସେ ସବୁବେଳେ କହିବେ, "ଅପା, ତୋ ଆଶୀର୍ବାଦ ଦରକାର, ଆମେ ଆଗକୁ ବଢ଼ିବୁ।" ମୁଁ କହିଲି, ମୋ ଆଶୀର୍ବାଦ ଖାଲି ଦରକାର ନାହିଁ, ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ ବି ଦରକାର। ନା, ହଁ, ସେଇଟା ବି ନିହାତି ଜରୁରୀ।
ଆଉ ମ୍ୟାମ୍, ସେକେଣ୍ଡ ଫେଜ୍ରେ ବି କେତେ ପାର୍ଟି ପଡ଼ିଛି, ଆପଣ ଯେମିତି ରାଜବୀରକି ଦେଖା କଲେ, ଅଲଗା ତୁଳସୀ ପଡ଼ିଛି ସାଇ କି ଆପଣ ସୂର୍ଯ୍ୟ ମନ୍ଦିର ଡ୍ୟାନି ଦେଖା କଲେ ନା କରିନି?
ନାଇଁ, ତୁଳସୀକି ଯାଇନି, ଯିବି। କିନ୍ତୁ ତୁଳସୀ ପାର୍ଟିରେ ମୋର କୋ ଆର୍ଟିଷ୍ଟ କ୍ରିଷ୍ଣା ଅଛି। ସେ ମୋର ବହୁତ ପ୍ରିୟ ଆର୍ଟିଷ୍ଟ, ମାନେ ମୁଁ ଛୋଟବେଳୁ ତା ସାଙ୍ଗରେ କାମ କରୁଥିଲି, ତ ତେଣୁ ତାକୁ ଖାସ୍ କରିକି ଦେଖା କରିବି ବୋଲିକି ଯାଇନି, ଯିବି କିନ୍ତୁ।
ରାଜବୀରଙ୍କର ଅଭିନୟ ଦେଖିଛନ୍ତି?
ହଁ, ଅଳ୍ପ ଦେଖିଛି।
ଭଲ ଲାଗୁଛି?
ଭଲ ଲାଗୁଛି। Thank you, ନମସ୍କାର।
ଆମର ଯେଉଁ କମେଡ଼ି ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କ ଅଭିନୟ ବି ଭଲ ଅଛି। ଆପଣ କ'ଣ କହିବେ ତାଙ୍କ ବିଷୟରେ?
କାଳିଆ ମୋର ବହୁତ ପ୍ରିୟ ସାଙ୍ଗ ଆଉ ବହୁତ ସାରା ଆମେ ଆଲବମ୍ କରିଛୁ, ବହୁତ ଦିନର ବନ୍ଧୁ। ସେ ବି ମୋ ଫ୍ୟାମିଲି ସହିତ ବି ସମ୍ପର୍କ ଅଛି ତାଙ୍କର।
ତାହେଲେ ଆପଣ ରିଲେଟିଭ୍?
ନାଇଁ, ରିଲେଟିଭ୍ ନଥିଲେ, କିନ୍ତୁ କଳା କ୍ଷେତ୍ରରେ ରିଲେଟିଭ୍ ହେଇଯାଇଛନ୍ତି, କାହିଁକିନା ସେ ମୋର ହିରୋ ହେଇଥିଲେ।
ତାଙ୍କ ଅଭିନୟ କେମିତି କ'ଣ ଲାଗେ?
ତାକୁ ସବୁବେଳେ ବହୁତ ନମ୍ବର ୱାନ୍ରେ ଥିଲା ସେ, ଏବେ ବି ଅଛି। ଆଗକୁ ସେ ବହୁତ ନାଁ କମେଇଲେ ମୋର କ୍ରେଡ଼ିଟ୍ ନା, କାହିଁକିନା ମୋ ହିରୋ।
ଯାତ୍ରାରେ କମେଡ଼ି କରୁଛନ୍ତି, ହେଲେ ରିଏଲ୍ ମାନେ ଆପଣଙ୍କ ଆଲବମ୍ରେ ହିରୋ ହେଉଛନ୍ତି?
ଆଜ୍ଞା, ଆଲବମ୍ରେ ମୋର ହିରୋ ହେଇଛି, ସୋସିଆଲ ମେସେଜ ଯାଇଛି। ମାନେ ଆଜିକା ଡେଟ୍ରେ ଯେଉଁ ଭ୍ରୂଣ ହତ୍ୟା।